Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଭିଡ଼ିଓ ଷ୍ଟାର୍ଟ ହେଉଛି ପେଢ଼ା ଗଛଠୁ। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଭିଡ଼ିଓ ନ ବନେଇକିନା ଆଉ ରହିପାରିଲିନି। ମୋତେ ଗଛ ନା ଭାରି ପସନ୍ଦ। ତାପରେ ପୁଅ ବି ଏଠି ଗାଧୋଇ ଆସୁଛି ଆଉ ସେ ନା ଏବେ ନିଜେ ଗାଧୋଇ ଆସୁଛି, କିନ୍ତୁ ସାବୁନ ସେମିତିଆ ଦେହରେ ଲାଗିଥିବ। ସେଥିପାଇଁ ମୁଁ ଟିକେ ଧୋଇ ଧାଇ ଦିଏ, କିନ୍ତୁ ଆଉ ମୋତେ ଦେଉନାହିଁ। ସେ ନିଜେ ସବୁ କାମ କରୁଛି। ଆଉ ପ୍ୟାଣ୍ଟ ତ ଯାଉ ଦରଘଣ୍ଟା ପିନ୍ଧି ଦେଉଛି, କିନ୍ତୁ ଜାମା ପିନ୍ଧି ପାରୁନି, ତ ମୁଁ ପିନ୍ଧେଇ ଦେଉଥିଲି।
ଆଉ ରୋଷେଇ କରିବା ଆଗରୁ ସବୁ କାଟିକି ଥୋଇ ଦେଇଛି, ଭଲସେ ଧୋଇ ଦେଇକି ଛାଣିକିନା ରଖିଛି। ଆଉ କଦଳୀ ଆଳୁ ଭାଜିବି ଆଉ ପୋଟଳ ଗୋଟା ଭଜା, ପୋଟଳ କାଙ୍କଡ଼ ଆଳୁ ତାକୁ ଟିକେ ତରକାରୀ କରିବି। ଆଉ ଦହି କାଞ୍ଜି ଦେଖନ୍ତୁ, ପାଶେ ଦହି କାଞ୍ଜି ରହିଛି। ଆଉ ଏଠି କଢ଼େଇରେ ତେଲ ବି ଦେଇଦେଇଛି, ତେଲ ବି ଗରମ ହେଇ ଆସିଲାଣି।
ଆଉ ଆଗ ନା ଭଜା ଭଜି କାମ ସବୁ ସାରିଦେବି, ତାପରେ ଯାଇକି ମସଲା କଷିବି। ଆଉ ଏଇଠି କଢ଼େଇରେ ତେଲ ଦେଇଥିଲି, ଭଲସେ ଗରମ ହେଲା ପରେ ପୋଟଳକୁ ଭାଜିଦେବି। ଆଉ ସେଥିରେ ନା ଆଗରୁ ଲୁଣ ହଳଦୀ ଗୋଳେଇ ନଥିଲି, ଗରମ ପ୍ରବଳ ହେଉଥିଲା, କେମିତିଆ ସର୍ଟକଟ୍ରେ କାମ ବାସ୍ ସାରିବାର ଅଛି। ଆଉ ଏଇଠି ଲୁଣ ହଳଦୀ ସେଇଥିରେ ଦେଇଦେଲି, ପୋଟଳ ପଣେଇଦେଲି, ସେଥିରେ ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ଦେଲି। ଗୋଳେଇକି ଘୋଡ଼େଇକି ତାକୁ ଭଲସେ ଚାପି ଚାପି ଏମିତି ପାଣି ବାହାର କରିକି ଭାଜି ଦେଇଛି। ପୋଡ଼ା ଦେଖାହେଉଛି, କିନ୍ତୁ ପୋଡ଼ି ନଥିଲା, ବାସ୍ ପୁରା କୁଡ଼କୁଡ଼ିଆ ହେଇକିନା ଭାଜି ହେଇଥିଲା। ସମସ୍ତଙ୍କୁ ପୁରା କୁଡ଼କୁଡ଼ିଆ ଭଜା ହିଁ ପସନ୍ଦ। ତାପରେ ସେଇ ତେଲରେ ପୋଟଳ କାଢ଼ି ଆଣିଲା ପରେ ସେଇ ତେଲରେ ମୁଁ ଏବେ ପୋଟଳ ଆଉ କାଙ୍କଡ଼କୁ ଭାଜିଦେବି। ପୋଟଳ ଆଳୁ କଷା ରସା କରିବି ନା, ସେଇଥିପାଇଁ। ଆଉ ଏଇଠି ମୋର ଭାଜି ହେଇଗଲା, ସେଥିରେ ଲୁଣ ହଳଦୀ ଦେଇଥିଲି। ଆଉ ତାପରେ ଏବେ ମୁଁ ଯେଉଁ ତେଲଟା ବଞ୍ଚିଥିଲା, ସେଇଥିରେ ଏବେ ମୁଁ କ'ଣ ପାଞ୍ଚ ଫୁଟଣ ଦେଲି ଆଉ ଟିକେ ଏକ୍ସଟ୍ରା ତେଲ ଦେଇଥିଲି, କାହିଁକିନା କମ୍ ତେଲ ହେଇଯାଇଥିଲା। ତାପରେ ପାଞ୍ଚ ଫୁଟଣ ପରେ ପିଆଜ ଦେଇକି କଦଳୀ ଆଳୁ ଭାଜିଦେବି। ସବୁ ଭଜା ଭଜି କାମ ସାରିଦେବି, ଲାଷ୍ଟରେ ମସଲା କଷିବି। ଆଉ ବାର ବାର କଢ଼ାକୁ ଧୋଇବା ଅପେକ୍ଷା ଏଇଟା ହେଲା ସହଜ ଉପାୟ। ଆଉ ଏଥିରେ ଲୁଣ ହଳଦୀ ଦେଇ ଦେଇଥିଲି କଦଳୀ ଆଳୁରେ, ତାକୁ ଏଇଠି ଭଲସେ ଭାଜି ଦେଇଛି ସେମିତିଆ ପୁରା କୁଡ଼କୁଡ଼ିଆ କରିକିନା। ଆଉ ହେଇଗଲା ପରେ ଆଳୁକୁ ମୁଁ ସିଝେଇକିନା ଦେବି, ଭାଜିବିନି। ଆଉ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ସିଝାରେ ବି ଭଲ ଲାଗେ। ମୁଁ ସେଥିପାଇଁ ଆଜି ସିଝେଇକିନା ଦେଉଛି। ବଡ଼ ବଡ଼ ଆଳୁ ଟିକେ କାଟିଥିଲି ନା, ସେଇଥିପାଇଁ। ଆଉ ସେଥିରେ ଲୁଣ ହଳଦୀ ପାଣି ଦେଇଦେଲି। ଆଉ ଆଳୁ ତ ଦେଇଥିଲି, ଆଉ ଟମାଟୋ ଯେତିକି ବି ଦେବି ତରକାରୀ ଅନୁସାରେ ତାକୁ ଏଇଠି ସିଝେଇ ଦେଇଥିଲି, ଯେଉଁଥିପାଇଁ କି କଷିଲା ବେଳେ କମ୍ ସମୟ ଲାଗିବ। ଆଉ ମୁଁ କଢ଼ା ମାଜିଲିନି, ଆଳୁଟା ସିଝେଇଥିଲା, ତାକୁ ଥାଳିକୁ କାଢ଼ି ଆଣିଲି। ଆଉ ସେଇ କଢ଼େଇରେ ଦେଇଦେଲି ଏବେ ମୁଁ ତେଲ ଟିକେ ଅଧିକା ଦେଇ ଦେଇଥିଲି। ଆଉ ବେଳେବେଳେ ଟିକିଏ କରୁ କରୁ ନା ଅଧିକା ହେଇଯାଏ। ଆଉ ତାପରେ ମସଲାରେ ଟିକେ ଅଧିକା ତେଲ ହେଲେ ନା ଭଲସେ ମସଲାଟା କଷି ହୁଏ। ସେଥିରେ ଚିନି ଦେଇଦେଲି, ତେଜପତ୍ର ଦେଲି, ଗୁଜୁରାତି ନଥିଲା, ନହେଲେ ତ ମୁଁ କମ୍ପଲସରି ଏଇଠି ଦେଇଥାନ୍ତି। ତାପରେ ପିଆଜ ଦେଇକି ଏଠି ଭଲସେ ଭାଜୁଛି। ଆଉ ହଁ, ଚିନିର ଟିକେ ଫେଣ ଟାଇପ୍ର ଆସିଲା, ତାପରେ ଯାଇକି ଦେଇଥିଲି ପିଆଜ। ସମସ୍ତଙ୍କୁ ଜଣାଥିବ, ତଥାପି ମୁଁ କହିଦେଲି। ପିଆଜଟା ଭଲସେ ଭାଜି ହେଲା ପରେ ସେଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ଦେଇକି ତାକୁ ଭଲସେ କଷିଲି, ଭାଜିଲି। ପୁରା ପିଆଜ ସହିତ ନା ମସଲାଟା ଲାଖି ହେଇଗଲା, ମାନେ ପାଣିଟା ତା'ର ମରିଗଲା। ତାପରେ ଯାଇକି ମୁଁ ପାଣି ଦେଲି। ଆଉ ସବୁ ଗୁଣ୍ଡ ମସଲା ଗୁଡ଼ା ଥିଲା, କାହିଁକିନା ପୁଅ ଜନ୍ମଦିନରେ ଆସିଥିଲା ନା, ତାକୁ ସବୁ ଥିଲା ଯେହେତୁ ଦେଇକି ସରେଇଦେବି। ଜିରା ପାଉଡ଼ର ଆଉ କ'ଣ ଧନିଆ ପାଉଡ଼ର, କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ କଷିଲି। ତାପରେ ଟମାଟୋକୁ ଦେଇଦେଲି। ଆଉ ମସଲା ସବୁ ଦେଇକିନା ଗୁଣ୍ଡ ମସଲା ମୁଁ ଟିକେ ପାଣି ଦେଇ ଦେଇଥିଲି, ଯେଉଁଥିପାଇଁ କି ମସଲାଟା ଆଉ ଜଳିବନି। ଟମାଟୋକୁ କଷିଲା ପରେ ତେଲ ଭଲସେ ଛାଡ଼ିଦେଲା ମସଲା। ତାପରେ ଯାଇକି ଆଳୁ, ପୋଟଳ, କାଙ୍କଡ଼ ଯାହା ବି ସବୁ ଥିଲା ଭାଜି ଭୁଜିକି ସିଝେଇ ସିଝେଇକି ରଖିଥିଲି, ତାକୁ ସବୁ ଦେଇକି ଏବେ ଭଲସେ ତାକୁ କିଛି ସମୟ କଷିବି, ଯେଉଁଥିପାଇଁ ମସଲାଟା ଭିତରକୁ ଯିବ। ଆଉ କଷି ହେଲା ପରେ ଏଥିରେ ମୁଁ ପାଣି ଦେଇଦେଇଛି। ତାକୁ ଭଲସେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଆଉ ତରକାରୀଟା ଯେତେ ଫୁଟିବ ନା, ସେତେ ତା'ର ସ୍ୱାଦ ଆହୁରି ଟେଷ୍ଟ ଲାଗିବ। ଆଉ ଯେଉଁ ବି ତରକାରୀ ହେଉ, ମୁଁ ତାକୁ ନା ଭଲସେ ଫୁଟାଏ ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତା ଭିତରେ ଟିକେ କଥା ହେଇଯିବି।
Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର। ଏବେ ଟାଇମ୍ ଆସିକି ହେଲାଣି 12ଟା 17। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଟିକେ ତ ଦେଖେଇଛି, ଆପଣମାନେ ଦେଖି ସାରିଛନ୍ତି। ରୋଷେଇ ବି କରିଥିଲି। ଆଉ ଏତେ ଗରମ ହେଉଛି ନା ଘର ଭିତରେ ଶାନ୍ତି ନା ବାହାରେ। ଆଉ ଏତେ ଗରମ ପରେ ବି ନା ଲାଇନ୍ ବି ନାହିଁ। ଯେଉଁମାନଙ୍କର ଇନଭର୍ଟର୍ ଅଛି, ସେମାନେ ତ ଯାହା ହଉ ଟିକେ ଫ୍ୟାନ୍ ଖୋଲିକି ବସିପାରିବେ। ଯେଉଁମାନଙ୍କର ଇନଭର୍ଟର୍ ନାହିଁ, ସେମାନେ ଯେଉଁ ହଇରାଣ ହେଉଥିବେ, ସେମାନଙ୍କୁ ହିଁ ଜଣାଅଛି। ଆଉ ରୋଷେଇ ଏପର୍ଯ୍ୟନ୍ତ ସରିନି, କାହିଁକି ନା ଦିନ ସାରା, ଦିନ ସାରା କ'ଣ, ସକାଳ ପୂରୁ ଶୋଇଥିଲି। ଦେହଟା ଜମାରୁ ଭଲ ଲାଗୁନି, ଖାଲି ଅଣନିଶ୍ୱାସୀ ଲାଗୁଛି। ଗରମ ପାଇଁ ନା କ'ଣ କେଜାଣି, ପୁରା ଅଣନିଶ୍ୱାସ ଲାଗୁଛି। ଆଉ ଇଏ ଏପର୍ଯ୍ୟନ୍ତ ପୂଜା ସାରିକି ଆସିନାହାନ୍ତି। ପୁଅ ତା'ର ଘର ଭିତରେ ଫ୍ୟାନ୍ ଦେଇକି ମୋବାଇଲ ଦେଖୁଛି। ଆଉ ମୁଁ ଯାଏଁ ରୋଷେଇ ସାରିଦିଏ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏ ଆଇସ୍କ୍ରିମ୍ ବାଲା ଆସିଲେ ଯଦି ଶୁଣିବ, ଦୌଡ଼ିକିନା ଆସିବ।
ଥଣ୍ଡା ଗରମରୁ ପେଟ ବି ଗରମ ହେଉଛି ତା'ର। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ଏଇଠି ତରକାରୀ ବି ଭଲସେ ଫୁଟିଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ଆମର ରେଡ଼ି ହେଇଯିବ ପୋଟଳ ଆଳୁ କାଙ୍କଡ଼ ତରକାରୀ। ଆଉ କାଙ୍କଡ଼ ଦେବାର ମାନେ ଏଇଆ ଯେ ୟାଙ୍କୁ ନା ପୋଟଳ ପସନ୍ଦ ନୁହେଁ, ଇଏ କାଙ୍କଡ଼ ଖାଆନ୍ତି, ସେଇଥିପାଇଁ ତାଙ୍କର କାଙ୍କଡ଼, ଆମର ପୋଟଳ। ତାପରେ ଏଇଟା ସନ୍ଧ୍ୟା ଟାଇମ୍, ବର୍ଷା ପ୍ରବଳରୁ ପ୍ରବଳ ହେଉଥିଲା। ପାଣି କେମିତି ଜମାଟ ହେଇଛି ତ ଆପଣମାନେ ଦେଖୁଛନ୍ତି।
ମାଛ କଙ୍କଡ଼ା ସବୁ ଛାଡ଼ିବ, ସେ ଗଡ଼ିଆରେ ବଢ଼ିଆ ହବ।
ହଁ।
ମାମା।
ହ୍ୟାଲୋ।
ସକାଳେ ଚିକେନ
ଆଉ ସବୁ ଚିକେନ ମଟନ। କେବେ ବିଜୁ ମାଛ ଜଣାଉଛି ନା ଏଇ ବିଜୁ ଘରର ବାପା ଯିବା।
ପଠେଇବିନି, ଯାଉ ତୁ ଇଆଡ଼େ ଅଛି। ମୋ ପୁଅକୁ ମୁଁ ପଠେଇବି।
ଆଉ ସବୁ ମନ ହଉଛି ଏଇନା ଖାଇତେ।
ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି ତା ପରଦିନ, ମାନେ ଗୁରୁବାର ଦିନ ସକାଳେ। କେତେ ସାରା ଫୁଲ ଫୁଟିଛି ଦେଖୁଛନ୍ତି ନା? ଆଉ ଲାଲ ଲାଲ ଫୁଲ ନା ବହୁତ ହି ସୁନ୍ଦର ଦେଖାଯାଉଥିଲା।
ଗୁରୁବାର, ଏବେ ଟାଇମ୍ 11ଟା 17 ବାଜିଲାଣି। ସକାଳୁ ପୁରା ଭିଡ଼ିଓ କରିବି କରିବି ହେଉଛି, କରିପାରିନି, କାହିଁକିନା ସେ ଯେଉଁ ଆମ ପାଖ ଘରେ ନା ଗୀତ ବାଜିଥିଲା ସକାଳୁ ବେଳୁ, କାହିଁକିନା ତାଙ୍କ ପୁଅର 21 ଆଜି। ଆଉ ସେଇଥିପାଇଁ କାଳେ କପିରାଇଟ୍ କ୍ଲେମ୍ ଆସିବ। ତାପରେ ପୁଣି ଭିଡ଼ିଓ କଲେ ବି ନା ମୋ ଭଏସ୍ କିଛି ବି ଆସିବନି, ପୁରା ପାଖାପାଖି ନା। ହଉ। ଯା ପଳା, ଏତେ କ'ଣ ପଳା। ଯା, ହିନସ୍ତା କରିବା, ପ୍ରବଳ ହିନସ୍ତାଟେ। ଆଉ ଇଏ ମା ପୁଅ ଯାଇଛନ୍ତି ମାର୍କେଟ, ଆଉ କାମ ସାରିକି ମାଆଙ୍କୁ ଅଫିସରେ ଛାଡ଼ି ଦେଇକି ଆସିବି। ହଁ।
ଯାଇଥିଲି। କେହି ନାହାନ୍ତି, ଖାଲି ଏ କାହ୍ନା ନନା ବସି ତାଙ୍କ ସାର୍ ପାଠ ପଢୁଛନ୍ତି।
ହଉ ହଉ।
ମୁଁ ଯିବି ସେଠି ଖାଇତେ।
ହଁ, ତୁ ଏତେ କ'ଣ ପଳା ତାଙ୍କ ଘରକୁ।
ଖାଇବା କରୁଛନ୍ତି ଏଇଖିଣା।
ହିନସ୍ତାର ହେଉଛି। ଆଉ ଲାଇନ୍ ଏବେ ଯାଇଛି। ଲାଇନ୍ ଯିବାରୁ ନା ମୁଁ କହିଲି ଆଗ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାହିଁକିନା ଏଇଖିନା ଟିକେ ଗୀତଟା ବନ୍ଦ ଅଛି ନା, କଥାଟା ଭଲସେ ହେଇପାରିବି। ପାଗ ନା ବି ଟିକେ ଦେଖି ନିଅନ୍ତୁ, ବର୍ଷା ଉଠେଇଛି କିନ୍ତୁ ଗୁଳୁଗୁଳି ନା ପ୍ରବଳ ପ୍ରବଳ ଗରମ। ଆଉ ବର୍ଷା ଯେଉଁ ରାତିରେ ହେଇଥିଲା, ପାଣି ଏଇଠି ଆହୁରି ଅଛି ପର୍ଯ୍ୟନ୍ତ ଜମାଟ ହେଇକି। ପ୍ରବଳରୁ ପ୍ରବଳ ଗରମ ହେଉଛି। ବର୍ଷା ଉଠିଲେ କ'ଣ ହେବ, ଗୁଳୁଗୁଳି ପ୍ରବଳ। ଆଉ ପବନ ଯେଉଁ ହେଉଛି ନା, ସେଇଥିପାଇଁ ବାଉଁଶ ଗଛ ଗୁଡ଼ା ସବୁ ଉଡ଼ି ଆସିଲାଣି। ବାଉଁଶ ଗଛ ଗୁଡ଼ା ନା ସବୁ ଉଡ଼ି ପଡ଼ୁଛି ଦେଖନ୍ତୁ, ଯେଉଁ ପବନ ହେଉଛି ସେଇଥିପାଇଁ। ଆଉ ଗୋଟେ ଦୁଇଟା କାଟି ଦେଇଥିଲେ, କିନ୍ତୁ ପୁଣି ଦେଖନ୍ତୁ ଆହୁରି ପୁରା ଛାତକୁ ବାଜୁଛି ଆସିକି। ଟିକେ ଫ୍ୟାନ୍ରେ ବସିବି, ତାପରେ ଯିବି ରୋଷେଇ ଷ୍ଟାର୍ଟ କରିବି। ଆଜି ଭାତ ବି ହେଇନି ଏପର୍ଯ୍ୟନ୍ତ, ଭାତ ହେବ ଲେଟ୍ରେ କରିବି, କାହିଁକିନା ମା ଆସିବେ ଲେଟ୍ରେ। ଆଉ ମା ମୁଁ ଖାଇବୁ। ଇଏ ତ କହିଲାଣି ଯିବ ବୋଲିକି, ଆଉ ୟାକୁ ନ ନେଲେ ପୁରା ପ୍ରଳୟ କରିଦେବ, ଖଣ୍ଡ ପ୍ରଳୟ। ଇସ୍, ଗାଧେଇ ପଡ଼ୁଛି କିଛି ଦିନ ହେଲା।
ମୁଣ୍ଡ ପାଣି ଢାଳି ଦଉଛି।
ହଁ ନା, ଇସ୍, ପୋକ ଦାନ୍ତକୁ ଦେଖେଇ ଦଉଛି।
ଆଉ କ'ଣ ସବୁ ରୋଷେଇ କରିଛି ବି ଦେଖି ନିଅନ୍ତୁ। ଶାଗ, କଳମ ଶାଗ ଭଜା, ପୋଟଳ ତାକୁ ଭଜା ହେଇଥିଲା। ମୋତେ ନା ପୋଟଳ ଗୋଟା ଭଜା ଭାରି ପସନ୍ଦ। ସୋୟାବିନ୍ ବଡ଼ି ଆଳୁ ତରକାରୀ ହେଇଛି। ଆଉ ଏ ଭିଡ଼ିଓକୁ ନା ମୁଁ ସେୟାର କରିଦେଇଥାନ୍ତି ଗୁରୁବାର ଦିନ, କିନ୍ତୁ ଗୀତ ବାଜୁଥିଲା ବୋଲିକିନା ନା ଏଡ଼ିଟିଂ କରିହେଲା ନା ଭିଡ଼ିଓ ବି ବନେଇ ହେଉଥିଲା ଭଲସେ, ସେଇଥିପାଇଁ ଆଉ ସେୟାର କରିପାରିଲିନି। ଆଉ ଏଇ ତରକାରୀ ନା ଖୁଡ଼ିଙ୍କ ଘରୁ ଦେଇଥିଲେ। ପୋଟଳ ଆଳୁ ରସା, ଘାଣ୍ଟ, ଆମ୍ବୁଲ ଖଟା ଆଉ ପାମ୍ପଡ଼, ମିଠା। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, ତାଙ୍କର ଚାଲିଥିଲା କୀର୍ତ୍ତନ, ପ୍ରବଳ ପ୍ରବଳ ଭଏସ୍ ଆସୁଥିଲା। ଫ୍ରେଣ୍ଡ, ଏଇଠି ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.